ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ମା ଠାରୁ ସଂସ୍କାର, ବାପ ଠାରୁ ସଂଘର୍ଷ, ଏ ଦୁଇଟା ଯଦି ପିଲା ଶିଖିବ, ଯେଉଁ ପିଲା ଶିଖିବ, ଆଉ ଯାହା ତାର ଶିଖିବାର ଅଛି ତାକୁ ଦୁନିଆ ଶିଖେଇଦେବ। ଆଉ କିଛି ଶିଖିବା ଦରକାର ନାହିଁ, ଯାହା କିଛି ରହିଲା ତାକୁ ଦୁନିଆ ଶିଖେଇଦେବ। ମା ଠାରୁ ସଂସ୍କାର ପିଲା ଶିଖିବା ଦରକାର, ବାପ ଠାରୁ ସଂଘର୍ଷ ଶିଖିବା ଦରକାର। ଏଇ ଦୁଇଟା ପିଲାଙ୍କୁ ଆପଣ ଶିକ୍ଷା ଦିଅନ୍ତୁ, ମା ଠାରୁ ସଂସ୍କାର, ବାପ ଠାରୁ ସଂଘର୍ଷ, ଆଉ ଯାହା କିଛି ବାକି ଅଛି ଛୁଆ ଦୁନିଆ ଠାରୁ ଭବିଷ୍ୟତରେ ଶିଖିଯିବ। ତେଣୁ ସେଇଥିପାଇଁ କୁହାଯାଇଛି ପିତା ମାତା ପିଲା କେମିତି ଭଲ ହେବ, ଉତ୍ତମ ସଂସ୍କାରବାନ ହେବ, ଦେବତା ହେବ, ଭଲ ମଣିଷ ହେବ, ମହାମାନବ ହେବ, ଇଏ ନିର୍ଭର କେବଳ ପିତାମାତାଙ୍କ ଉପରେ, ଅନ୍ୟ କାହାଠାରେ ଶିକ୍ଷକ ନୁହଁ। ପିତାମାତା ହେଉଛନ୍ତି ପିଲାର ପ୍ରଥମ ଶିକ୍ଷକ, ଶିକ୍ଷୟିତ୍ରୀ। ତେଣୁ ପରିବାରରୁ ପିଲାଙ୍କୁ ଆଗେ ଶିକ୍ଷା ଦିଅନ୍ତୁ, ତାପରେ ସ୍କୁଲରୁ ଶିକ୍ଷା ଦେବେ। ଏ ହିଁ ଆଜିର ଅନୁଚିନ୍ତା।